ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କି ଶନି ମକର ରାଶିକୁ ଚଳନ କରିବେ, ତ ଆପଣଙ୍କ ରାଶିରେ କ'ଣ ସବୁ ପରିବର୍ତ୍ତନ ରହିବ, କେଉଁ ରାଶିମାନଙ୍କ ପାଇଁ ଏହା ଶୁଭ ଏବଂ କେଉଁ ରାଶିମାନଙ୍କ ପାଇଁ କିଛି ସାବଧାନ ରହିବାର ଅଛି, କିଛି ସତର୍କତା ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ, ତ ସବୁକିଛି ଏହି ଭିଡ଼ିଓଟିରେ ଜାଣିବା। ଏହି ଭିଡ଼ିଓଟିରେ ସମସ୍ତ ରାଶିମାନଙ୍କ ବିଷୟରେ କୁହାଯାଇଅଛି। ଦେଖନ୍ତୁ, ଆସନ୍ତା ମଇ 23 ତାରିଖକୁ ଶନି ମକର ରାଶିକୁ ଚଳନ କରିବେ ଓ ବକ୍ରି ଅବସ୍ଥାରେ ରହିବେ ଏବଂ ଏଠାରେ ଅକ୍ଟୋବର ମାସର 11 ତାରିଖ ପର୍ଯ୍ୟନ୍ତ ଶନି ସେହି ବକ୍ରି ଅବସ୍ଥାରେ ରହିବେ ଏବଂ ପରେ ସେହି ମକର ରାଶିରେ ମାର୍ଗୀ ଅବସ୍ଥାରେ ଅବସ୍ଥାନ କରିବେ। ତ କିପରି ରହିବ ଆପଣଙ୍କ ପାଇଁ ଏହି ଶନିଙ୍କର ଚଳନ, ଶନିଙ୍କର ବକ୍ରି ହେବା ଆପଣଙ୍କ ଜୀବନ ପାଇଁ କ'ଣ ସମସ୍ୟା ଆଣିକରି ଆସୁଅଛି ଏବଂ କ'ଣ ଖୁସିର ଖବର ଆଣିକରି ଆସିବ, ସବୁକିଛି ଏହି ଭିଡ଼ିଓଟିରେ ଜାଣିବା। ଦେଖନ୍ତୁ, ଶନିଙ୍କର ଚଳନ ତା ଅର୍ଥ ନୁହେଁ କି ଯେଉଁ ରାଶିମାନଙ୍କ ପାଇଁ ଖରାପ ରହିଅଛି ସେମାନଙ୍କୁ କେବଳ ହିଁ କେବଳ ଖରାପ ରହିବ। ଦେଖନ୍ତୁ, ଶନି ଗ୍ରହଙ୍କୁ କର୍ମର ଫଳଦାତା ଭାବରେ ବିଚାର କରାଯାଏ। ଆପଣ ଭଲ କର୍ମ କରିବେ ତ ଶନି ଆପଣଙ୍କୁ ନିଶ୍ଚୟ ହିଁ ଭଲ ପରିଣାମ ଦେଇଥାନ୍ତି ଏବଂ ଖରାପ କର୍ମ କରନ୍ତି ତ ଶନି ଆପଣଙ୍କୁ ଦୁଇଗୁଣା ତାହାର ଖରାପ ପରିଣାମ ଦେଇଥାନ୍ତି। ତ ଯେଉଁମାନେ ବି ସଠିକ୍ ଭାବରେ କର୍ମ କରୁଛନ୍ତି ସେମାନଙ୍କୁ କେବେ ବି କୌଣସି ଗ୍ରହମାନଙ୍କର ସେତେ ଅଶୁଭ ପ୍ରଭାବ ପଡ଼ିନଥାଏ ଏବଂ ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ସେମାନଙ୍କୁ ଅଧିକ ଭଲ ପରିଣାମ ଦେଇଥାଏ ଯେଉଁମାନେ ନିଜର କର୍ମକୁ ଠିକ୍ ରଖିଥାନ୍ତି। ଦେଖନ୍ତୁ, କର୍ମ ଭୁଲ କରିବା ଏବଂ ଯଦି ଶନି ସେହି ସମୟରେ ଆପଣଙ୍କର ଖରାପ ଅବସ୍ଥାରେ ଅଛନ୍ତି, ତ ଯେପରିକି ମୁଁ ପ୍ରଥମରୁ କହିସାରିଅଛି କି ଶନି ଆପଣଙ୍କୁ ଦୁଇ ଗୁଣା ଫଳ ପ୍ରଦାନ କରିଥାନ୍ତି, ଭଲର ଦୁଇ ଗୁଣା ଫଳ ଏବଂ ଖରାପର ମଧ୍ୟ ଦୁଇ ଗୁଣା ଫଳ। ତ ଆମକୁ ଆମର କର୍ମ ଠିକ୍ ରଖିବାର ଅଛି। ତ ଏବେ ଯେଉଁ ମଇ 23 ତାରିଖକୁ ଶନିଙ୍କର ଚଳନ ମକର ରାଶିକୁ ହେବ ଏବଂ ଶନି ବକ୍ରି ଅବସ୍ଥାରେ ରହିବେ, ତ କେଉଁ ରାଶିମାନଙ୍କ ପାଇଁ କ'ଣ ସବୁ ପ୍ରଭାବ ରହିବ ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ଏବଂ ଏହି ଭିଡ଼ିଓଟିରେ ଏପରି କିଛି ଉପାୟମାନ ମଧ୍ୟ କୁହାଯାଇଅଛି ଯାହାକି ଆପଣଙ୍କୁ ଶନିଙ୍କର ବକ୍ରି ଅବସ୍ଥା, ଶନିଙ୍କର ଚଳନ ମକର ରାଶିକୁ ଯେଉଁ ବି ରାଶିମାନଙ୍କ ପାଇଁ ଏହାର ଅଶୁଭ ପ୍ରଭାବ ରହିବାର ଅଛି, ତ ସମସ୍ତଙ୍କ ପାଇଁ କିଛି ଉପାୟ ଭିଡ଼ିଓଟିରେ ଶେଷରେ କୁହାଯାଇଅଛି। ତାହାକୁ କରିବା ଦ୍ୱାରା ଆପଣଙ୍କର ଜୀବନରେ ସଫଳତା ଓ ସୁଖ ସମୃଦ୍ଧି ନିଶ୍ଚୟ ହିଁ ପ୍ରାପ୍ତ ହେବ। ତ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମେଷ ରାଶି ପାଇଁ ଶନିଙ୍କର ବକ୍ରି ଅବସ୍ଥା ଆପଣଙ୍କର କର୍ମକ୍ଷେତ୍ରରେ ବିଳମ୍ବର ଯୋଗ ଆଣିବ। ଆପଣ ଯେଉଁ ବି କର୍ମ କରିବେ ସେଥିରେ କିଛି ନା କିଛି ବାଧା, କିଛି ନା କିଛି ବିଳମ୍ବ ଦେଖାଦେବ। ଆୟ ଓ ବ୍ୟୟ ସମାନ ରହିବ। ଆପଣ ଆୟ ଯାହା କରିବେ ତାହା ଖର୍ଚ୍ଚ ହୋଇଯିବ, ଆପଣ ସେଭିଂ କରିପାରିବେ ନାହିଁ। କିନ୍ତୁ ଅନ୍ୟ ଗ୍ରହମାନଙ୍କର ସପୋର୍ଟ କାରଣରୁ ଆପଣଙ୍କର ପାରିବାରିକ ଜୀବନ ସୁଖରେ କଟିବ। ବ୍ୟବସାୟରେ ମଧ୍ୟ ମଧ୍ୟମ ଫଳ ପ୍ରାପ୍ତ ହେବ। କିନ୍ତୁ ଷ୍ଟୁଡେଣ୍ଟସଙ୍କ ପାଇଁ ସମୟ ସାଧାରଣ ରହିବ। ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ବୃଷ ରାଶି, ଏହି ସମୟରେ ଆପଣଙ୍କ ମଧ୍ୟରେ ଅସ୍ଥିରତା ଅଧିକ ଦେଖାଦେବ। କର୍ମକ୍ଷେତ୍ର କଷ୍ଟସାଧ୍ୟ ଏବଂ ଯେଉଁ ବି କାମରେ ହାତ ଦେବେ ସେଥିରେ ସଫଳତାର ସମ୍ଭାବନା କମ୍ ରହିବ, କିନ୍ତୁ ସଫଳତାର ବି ଯୋଗ ରହୁଅଛି, ତ ହାର ମାନିବାର ନାହିଁ। ଚାକିରିରେ ଦୂର ଯାତ୍ରାର ଯୋଗ ରହିବ, ତ ଆପଣଙ୍କୁ ସାବଧାନ ରହିବାର ଅଛି। ଆପଣ ଯେଉଁ ବି ବୃତ୍ତିରେ ରହିଥାନ୍ତୁ ନା କାହିଁକି ତାହା ଲାଭଦାୟକ ହେବାର ଅଛି। ଛାତ୍ରଛାତ୍ରୀମାନଙ୍କର ପାଠ ପ୍ରତି ମନ ଦୁର୍ବଳ ରହିବ, କିନ୍ତୁ ଖେଳକୁଦରେ ଅଧିକ ମାତିବେ। ମିଥୁନ ରାଶି, ଆପଣଙ୍କ ପାଇଁ ସମୟ ନାନା ସମସ୍ୟା ମଧ୍ୟରେ କଟିପାରେ। କର୍ମକ୍ଷେତ୍ରରେ ମଧ୍ୟ ବିଦ୍ରୋହ ଦେଖାଦେଇପାରେ। ତ ଆପଣ ବିଶେଷ ରୂପେ ଆପଣଙ୍କର କର୍ମକ୍ଷେତ୍ରରେ ନିଜଠାରୁ କମ୍ ସ୍ତରରେ କାମ କରୁଥିବା କର୍ମଚାରୀମାନଙ୍କଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ ଓ ଏମାନଙ୍କ ସହିତ ଆପଣ ଅଯଥାରେ ଯୁକ୍ତି କି ବାଦବିବାଦ କରନ୍ତୁ ନାହିଁ। ଏହାଦ୍ୱାରା ଆପଣ ଅଧିକ ବିପଦରେ ପଡ଼ିପାରନ୍ତି। ଆୟଠାରୁ ବ୍ୟୟ ଅଧିକ ରହିବ। ଦ୍ରବ୍ୟ ନଷ୍ଟର ଯୋଗ ରହୁଅଛି, କିନ୍ତୁ ସରକାରୀ ଚାକିରିରେ ଆପଣ ଶାନ୍ତି ପ୍ରାପ୍ତ କରିବେ। ବୃତ୍ତିରେ କ୍ଷତି ଓ ଠକାମିର ଶିକାର ହୋଇପାରନ୍ତି, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ସାଧାରଣ ରହିବ। କର୍କଟ ରାଶି, ଏହି ସମୟ ଆପଣଙ୍କ ପାଇଁ ସାଧାରଣ ରହିଲେ ବି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟକୁ ହାସଲ କରିବା ପାଇଁ ଅଧିକରୁ ଅଧିକ କଷ୍ଟ କରିବାକୁ ପଡ଼ିବ। ନିର୍ମାଣାଧୀନ କାର୍ଯ୍ୟ ଶେଷ କରିବେ। କୌଣସି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ପାରିବାରିକ ମାହୋଲ ପ୍ରୀତିପୂର୍ଣ୍ଣ ରହିବ। ବ୍ୟବସାୟରେ ଲାଭ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ସାଧାରଣ ରହିବ। ସର୍ବଦା ସକାରାତ୍ମକ ରୁହନ୍ତୁ ଓ ପ୍ରତ୍ୟେକ କାର୍ଯ୍ୟକୁ ସକାରାତ୍ମକ ଢଙ୍ଗରେ କରନ୍ତୁ, ତ ଆପଣଙ୍କୁ ସଫଳତା ନିଶ୍ଚୟ ହିଁ ପ୍ରାପ୍ତ ହେବ। ସିଂହ ରାଶି, କର୍ମଚଞ୍ଚଳ ମଧ୍ୟରେ ରହି ଦୁରୂହ କାର୍ଯ୍ୟ ସମ୍ପାଦନ କରିବେ। ଆଦର ଅଭ୍ୟର୍ଥନାର ଯୋଗ ରହୁଅଛି। ଧର୍ମ କାର୍ଯ୍ୟ ସମ୍ପାଦନ କରିବେ। ଆପଣ ଧାର୍ମିକ ପ୍ରବୃତ୍ତି ଅଧିକ ରହିବେ। ଚାକିରିରେ ପଦମର୍ଯ୍ୟାଦା ଓ କଳା ପ୍ରତି ଆକୃଷ୍ଟ ରହିବେ, କିନ୍ତୁ ବ୍ୟବସାୟରେ ଲାଭ କମ୍ ରହିବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଏହି ସମୟରେ ଆପଣଙ୍କ ପାଇଁ ଦୂରଯାତ୍ରା ରହୁଅଛି ଏବଂ ସେହି ଯାତ୍ରା ଆପଣଙ୍କର ସଫଳ ହେବାର ସମ୍ଭାବନା କମ୍ ରହିବ। ଆପଣ ଯେଉଁ ବି କାମରେ ଯାଉଛନ୍ତି, ସେଥିରେ ସଫଳତାର ସମ୍ଭାବନା କମ୍ ରହିବ। କିନ୍ତୁ ଏହା ନୁହେଁ କି ଆପଣ ସଫଳ ହୋଇପାରିବେ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ କଷ୍ଟରେ ହିଁ ସଫଳତା ପ୍ରାପ୍ତ ହେବ। କିଛି ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିପାରନ୍ତି। ପାରିବାରିକ ଜୀବନ ପ୍ରୀତିପୂର୍ଣ୍ଣ ରହିବ। ବ୍ୟବସାୟରେ କାରବାର ସାଧାରଣ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ରହିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିଙ୍କ ପାଇଁ ଶନିଙ୍କର ଚଳନ କିଛି କ୍ଷୟକ୍ଷତିର ସୂଚନା ମିଳୁଅଛି। କାର୍ଯ୍ୟହାନି ଓ ମନସ୍ତାପର ଯୋଗ ରହୁଅଛି। ଦେହ ପୀଡ଼ାର ମଧ୍ୟ ଯୋଗ ରହୁଅଛି। ତ ଆପଣ ବିଶେଷ ରୂପେ ସ୍ୱାସ୍ଥ୍ୟକୁ ନେଇ ସଚେତନ ରୁହନ୍ତୁ। ସ୍ୱାସ୍ଥ୍ୟକୁ ନେଇ ଅଧିକ ସାବଧାନ ରୁହନ୍ତୁ। ଦ୍ରବ୍ୟ ନଷ୍ଟ, ପାରିବାରିକ ଦୁଃଖ ଦୈନ୍ୟ ଓ ବୃତ୍ତିରେ କ୍ଷତି ଘଟିପାରେ। ଛାତ୍ରଛାତ୍ରୀମାନେ ନିମ୍ନମାନର ପ୍ରଦର୍ଶନ କରିବେ। ବିଛା ରାଶି। ଅନେକ ସମସ୍ୟା ମଧ୍ୟରେ ଆପଣଙ୍କର ସମୟ କଟିପାରେ। ହଠାତ୍ ବିପଦ ବା ଦୁର୍ଘଟଣାର ଯୋଗ ରହୁଅଛି। ତ ଆପଣ ବିଶେଷ ରୂପେ ଯାନବାହନ ଚଳାଇବା ସମୟରେ ସାବଧାନ ରହିବେ। ଚୌର ଭୟର ମଧ୍ୟ ଆଶଙ୍କା ରହୁଅଛି। ବ୍ୟବସାୟରେ ଉନ୍ନତିର ଆଶା କ୍ଷୀଣ ଅଟେ, କିନ୍ତୁ ଶିକ୍ଷା କ୍ଷେତ୍ରଟି ଆପଣଙ୍କ ପାଇଁ ଭଲ ରହିବ। ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଧନୁରାଶି। ଆପଣଙ୍କ ପାଇଁ ସମୟ ମିଶ୍ରିତ ରହିଲେ ବି ଜିଦ୍ଦିରେ ଅଟଳ ରହି କାର୍ଯ୍ୟ ହାସଲ କରିବେ। ବିବାଦରେ କ୍ଷତି ଘଟିବ। ତ ଆପଣ କୌଣସି ପ୍ରକାର ବାଦ ବିବାଦ ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ ଏବଂ କୁସଙ୍ଗଠାରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ। ଶୁଭ କାର୍ଯ୍ୟ ସ୍ଥଗିତ ରହିବାର ସମ୍ଭାବନା ବନୁଅଛି। ଚାକିରିରେ ସ୍ୱାଧୀନ ରହିବେ। ବିଦ୍ୟାର୍ଥୀମାନେ ନିନ୍ଦିତ ହୋଇପାରନ୍ତି। ମକର ରାଶି। ମକର ରାଶି ପାଇଁ ଶନିଙ୍କର ଏହି ଚଳନ ଆପଣଙ୍କ ପାଇଁ ସମୟ ସାମାନ୍ୟ ରହିବ। କର୍ମକ୍ଷେତ୍ରରେ ବିଳମ୍ବ ଓ ଅଭାବ ଲାଗି ରହିବ। ପରାଶ୍ରିତ ହୋଇ ଚଳିବେ। ବ୍ୟବସାୟରେ ଲାଭ ଓ ଶିକ୍ଷାରେ ଶୁଭଫଳ ମିଳିବ। ସେବା ପୂଜା ପ୍ରତି ଧ୍ୟାନ ରହିବ ଓ ଚାକିରିରେ ପ୍ରସନ୍ନଚିତ ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଶନିଙ୍କର ଏହି ଚଳନ ଆପଣଙ୍କ ପାଇଁ ସମୟ ମିଳାମିଶାପୂର୍ଣ୍ଣ ରହିବ। କିଛି ଭୟଭୀତ ହୋଇପାରନ୍ତି। ଭ୍ରମଣରେ କିଛି କ୍ଷତି ରହୁଅଛି। ବିବାଦରେ ଅସମ୍ମାନିତ ହୋଇପାରନ୍ତି। ପାରିବାରିକ ଅସହଯୋଗ ଓ ଚାକିରିରେ ଉଦାସୀନ ରହିବେ। ପରୀକ୍ଷାରେ ଉଚ୍ଚ ଫଳ ଓ ପ୍ରଶଂସିତ ହେବେ। କପଟତାରୁ ନିନ୍ଦିତ ହୋଇପାରନ୍ତି। ତ ଯେତେ ଦୂର ସମ୍ଭବ ଆପଣ ଏହି ସମୟ ମଧ୍ୟରେ ଖରାପ ମିତ୍ର, କୁସଙ୍ଗ ଓ ବଦଭ୍ୟାସ ଠାରୁ ଦୂରରେ ରୁହନ୍ତୁ, ନାହିଁ ତ ଅଧିକରୁ ଅଧିକ କ୍ଷତିରେ ପଡ଼ିପାରନ୍ତି। ମିତ୍ର ଯେତେ ପ୍ରିୟ ହୋଇଥାନ୍ତୁ ନା କାହିଁକି, ଖରାପ ମିତ୍ରଙ୍କଠାରୁ ସର୍ବଦା ଦୂରରେ ରୁହନ୍ତୁ। ମୀନରାଶି। ମୀନରାଶି ପାଇଁ ଶନିଙ୍କର ଚଳନ ସାଧାରଣ ରହିବ। ଶୁଭ ମଙ୍ଗଳ କାର୍ଯ୍ୟ ସମ୍ପାଦିତ ହେବ। ପାରିବାରିକ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଚାକିରିରେ ଆଧିପତ୍ୟ ବୃଦ୍ଧି ଓ ବିଦ୍ୟାର୍ଥୀମାନଙ୍କର ବହୁଦିନର ଆଶା ପୂରଣ ହେବ। କିନ୍ତୁ କର୍ମକ୍ଷେତ୍ରରେ କିଛି ସମସ୍ୟା ଆସିପାରେ ଏବଂ ମାନସିକ ସ୍ତରରେ ଆପଣ ସାମାନ୍ୟ କୌଣସି ଗୋଟିଏ ବିଷୟ ପାଇଁ ଚିନ୍ତିତ ରହିପାରନ୍ତି। କିନ୍ତୁ ଏହା ଆପଣଙ୍କ ପାଇଁ ସେତେଟା ଚିନ୍ତାଜନକ ହେବ ନାହିଁ। ସର୍ବଦା ସକାରାତ୍ମକ ରୁହନ୍ତୁ ଓ ପ୍ରତ୍ୟେକ କାର୍ଯ୍ୟକୁ ସକାରାତ୍ମକ ଢଙ୍ଗରେ କରନ୍ତୁ, ତ ଆପଣଙ୍କୁ ସଫଳତା ନିଶ୍ଚୟ ହିଁ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ଶନିଦେବଙ୍କ ପାଇଁ କିଛି ଏପରି ଉପାୟ, ଯାହାକି ପ୍ରତ୍ୟେକ ରାଶିଙ୍କ ବ୍ୟକ୍ତିଙ୍କ ପାଇଁ ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ଶନିଦେବଙ୍କର ଶୁଭ ପ୍ରଭାବ ହିଁ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ରାଶିର ବ୍ୟକ୍ତି ଏହି ଉପାୟମାନ କରିପାରିବେ। ଯେଉଁ ବି ରାଶିମାନଙ୍କୁ ଶନିଙ୍କର ଶୁଭ ପ୍ରଭାବ ପ୍ରାପ୍ତ ହେଉଅଛି, ସେମାନଙ୍କ ପାଇଁ ଏହା ଚାରିଗୁଣ ଫଳ ପ୍ରଦାନ କରିବ ଏବଂ ଯେଉଁମାନଙ୍କ ପାଇଁ କିଛି ବାଧା ରହୁଅଛି, ସେମାନଙ୍କ ପାଇଁ ଶନି ଶାନ୍ତ ରହିବେ ଏବଂ ଶନିଙ୍କ କାରଣରୁ କୌଣସି ବି ପ୍ରଭାବ ଆପଣଙ୍କଠାରେ ଦେଖାଦେବ ନାହିଁ ଏବଂ ଶନିଦେବଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଦେଖନ୍ତୁ, ପ୍ରଥମ ଉପାୟ ରହୁଛି କି ଶନିବାର ଦିନ ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ଗଛର ମୂଳରେ ଜଳ ଅର୍ପଣ କରନ୍ତୁ ଏବଂ ଶନିଦେବଙ୍କୁ ଧ୍ୟାନ କରି ସୋରିଷ ତେଲର ଦୀପଟିଏ ଜାଳନ୍ତୁ। ସମ୍ଭବ ହୁଏ ତ ଶନିଦେବଙ୍କର ମନ୍ତ୍ର ଜପ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ, ଓମ୍ ସଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରଟିକୁ ସମ୍ଭବ ହୁଏ ତ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶନିଦେବଙ୍କର କୃପା ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟ ଉପାୟ ରହୁଅଛି କି ଗୋଟିଏ ପାତ୍ରରେ ପୂର୍ଣ୍ଣ ରୂପରେ ସୋରିଷ ତେଲ ନିଅନ୍ତୁ ଏବଂ ସେହି ସୋରିଷ ତେଲରେ ନିଜର ଛବିକୁ ଦେଖନ୍ତୁ ଏବଂ ପରେ ସେହି ତେଲକୁ କୌଣସି ଗରିବ ବ୍ୟକ୍ତି କିମ୍ବା ଆବଶ୍ୟକତା ଥିବା ବ୍ୟକ୍ତିକୁ ଦାନ କରିଦିଅନ୍ତୁ। ଯଦି ଏପରି ସମ୍ଭବ ନ ହୁଏ ତ ଶନି ମନ୍ଦିରରେ ସେହି ତେଲ ଦ୍ୱାରା ଦୀପଟିଏ ଜାଳନ୍ତୁ, ନାହିଁ ତ ଶନିଦେବଙ୍କ ମନ୍ଦିରରେ ସେହି ତେଲ ରଖିଦେଇ ଆସନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ହିଁ ଶୁଭ ପ୍ରଭାବ ପ୍ରାପ୍ତ ହୋଇଥାଏ ଓ ଶନିଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆଉ ଏକ ଉପାୟ ରହୁଅଛି କି ଦେଖନ୍ତୁ, 7ଟି ପ୍ରକାରର ଦାନ ନିଅନ୍ତୁ ଏବଂ ସେହି ଦାନ ସବୁକୁ ଗୋଟିଏ କଳା କପଡ଼ା ଦ୍ୱାରା ଗୁଡ଼ାଇ ତାହାକୁ ନିଜର ମୁଣ୍ଡର ଚାରିପଟରେ 7 ଥର ବୁଲାନ୍ତୁ, ଦକ୍ଷିଣାବର୍ତ୍ତ ଭାବରେ ବୁଲାନ୍ତୁ, ଯେପରିକି ଘଣ୍ଟା ଘଣ୍ଟା ଚାଲିଥାଏ। ଏପରି 7 ଥର ବୁଲାଇ ସାରିବା ପରେ ତାହାକୁ ନେଇ କୌଣସି ବି ଚାରି ଛକରେ ରଖିଦେଇ ଆସନ୍ତୁ କିମ୍ବା ଏହାକୁ କୌଣସି ଗୋଟିଏ ଦୂର ସ୍ଥାନରେ ପକ୍ଷୀମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। ଯଦି ସମ୍ଭବ ହୁଏ ଏପରି ଆପଣ ସବୁଦିନ କରିପାରନ୍ତି, ନାହିଁ ତ ଶନିବାର ଦିନ ଏହି ଉପାୟକୁ କରନ୍ତୁ। ଆପଣଙ୍କୁ ଶନିଦେବଙ୍କର କୃପା ପ୍ରାପ୍ତ ହେବ ଏବଂ ଶନିଜନିତ ଯାହା ବି କିଛି ଦୋଷ ବାଧା ରହିଅଛି ଆପଣଙ୍କର ଜୀବନରେ ସବୁକିଛି ଦୂର ହୋଇଥାଏ। ତ ଶନିଦେବଙ୍କର ଯେଉଁ ଚଳନ ମକର ରାଶିକୁ ହେବାର ଅଛି ଏବଂ ଏହାର ବହୁତ ହିଁ ଅଧିକ ଖରାପ ପ୍ରଭାବ ଅଧିକାଂଶ ରାଶିକୁ ଏହାର ନେଗେଟିଭ୍ ପ୍ରଭାବ ହିଁ ରହିବାର ଅଛି। ତ ଆପଣ ସମସ୍ତଙ୍କ ପାଇଁ ଏହି ଉପାୟ ବହୁତ ହିଁ ଲାଭକାରୀ ସିଦ୍ଧ ହେବ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବଂ
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।